ଜମି ବିବାଦକୁ ନେଇ ଗାଁରୁ ବିତାଡ଼ିତ ହେଲେ 10 ପରିବାର। ଶ୍ମଶାନ ଘାଟ ହେଲା ଠିକଣା। ହିଡ଼ ପାଲଟିଛି ଚଲାପଥ, ତମ୍ବୁ ସାଜିଛି ଛାତ। ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ପ୍ରଶାସନ ପାଖରେ ଏହାର ଖବର ନାହିଁ। ସେପଟେ ବିବାଦକୁ ନେଇ ରିପୋର୍ଟ ମାଗିଛନ୍ତି ମାନବାଧିକାର କମିଶନ।
ସରକାର ଦେଲେ ଇନ୍ଦିରା ଆବାସ, ପଡ଼ୋଶୀ ଭାଙ୍ଗିଦେଲା ଘର। ନିଃସହାୟ ହୋଇ ଶ୍ମଶାନରେ ତମ୍ବୁ ଟାଣି ରହିଛନ୍ତି 10 ପରିବାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ପାଣ୍ଡୁଗୁଡ଼ା ଗ୍ରାମରେ। ଏହି ଗାଁର ଏକ ଜମିରେ ଦୀର୍ଘ 30 ବର୍ଷ ଧରି ଡମୁ ଗାଦବଙ୍କ ପରିବାର ରହି ଆସୁଥିଲେ। ସେମାନଙ୍କ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ଥିବାରୁ ସରକାର ଚିହ୍ନଟ କରି ଏହି ଜମି ଉପରେ ଇନ୍ଦିରା ଆବାସ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏହି ଜମିକୁ ପଡ଼ୋଶୀ ସଦନ ଗାଦବା ନିଜର ବୋଲି ଦାବି କରିବା ସହ ବୁଲଡୋଜର ଲଗାଇ ଇନ୍ଦିରା ଆବାସ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି।
ହଁ, ଇନ୍ଦିରା ଆବାସ ଘର ମିଳିଲା, ସେଟା କରିଲ ତାସ ଘର ଗୋଟେ ଆର୍ ପାକା ଘର ରେଲା, ସେଟା ଆମର ଛାତ୍ରା ବାନ୍ଧିଲା, ସେଟା ଆମର ସବୁ ଭାଙ୍ଗି ଦେଲା। ଆର୍ କାଇ ଆରେ ଆମକେ ବାହାରେ କେ ଦେଲା, ବାହାରେ ବାରା ବୋଲି ଆମର ସାମାନ ପତର ଆମର ନଇବା ଲୋକ ତ ବୋଲି ଆମର ଝିଅ ମନ ସ୍କୁଲ ମନକେ ଛାଡ଼ିଲୁ ଆସୁ, ତାଙ୍କର ସୁନା ବାନା ମନ ସବୁ ଆମର ଟାମନ ସବୁ।
ସେପଟେ ଏହି ଜମି ତାଙ୍କର କହିବା ସହ ସରକାରୀ ଅମିନ ଚିହ୍ନଟ କରିଛନ୍ତି ବୋଲି କହିଛନ୍ତି ସଦନ ଗାଦବା ଏବଂ ପୋଲିସକୁ ଜଣାଇ ଘର ଭାଙ୍ଗିଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ଏହି ମାମଲାରେ ହସ୍ତକ୍ଷେପ କରିଛନ୍ତି ମାନବାଧିକାର କମିଶନ। ତୁରନ୍ତ ତଦନ୍ତ କରି ସମସ୍ୟାର ସମାଧାନ କରିବାକୁ ଜିଲ୍ଲା ପ୍ରଶାସନକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଉପଜିଲ୍ଲାପାଳ କହିଛନ୍ତି, ଏଭଳି ଜମି ବିବାଦ ନେଇ ତାଙ୍କ ପାଖରେ କୌଣସି ଖବର ନାହିଁ। ଗଣମାଧ୍ୟମରୁ ଖବର ଜାଣିବା ପରେ ତୁରନ୍ତ ତଦନ୍ତ କରି ଶ୍ମଶାନରେ ରହୁଥିବା ପରିବାରକୁ ଥଇଥାନ କରାଯିବ।
ମୋ ରାନୀ ବାପା ବଣ ଜଙ୍ଗଲ କାଟିକରି ସୁରକ୍ଷା କରି କରି ଜାଗା କରୁଥିଲା, ବାସବାସ କରୁଥିଲା। ସେତିକି ବେଲର ଜାଗା ଏଇଟା, 2 ଦିନର ଜାଗା ନାହିଁ। ହେଲେ ତାଙ୍କେ ବୁଳ ସୁଦ୍ଧା ଆଜ୍ଞା ଘର ଖରିଥିଲେ। ପୋଲିସ ଆସିକରି ମୋ ସହଯୋଗ କଲେ ସବୁ ଜାଗା ସତ୍ତ୍ୱେ ମାଜିଷ୍ଟ୍ରେଟ୍ ଆସିଥିଲା। ଯେଉଁଦିନ ମାଜିଷ୍ଟ୍ରେଟ୍ ଆଇଲା, କମ୍ପ୍ଲେନ୍ ଆଣିକରି ମକେ ଘର ଦୁଆର ଭାଙ୍ଗିକରି ଜାଗାଟା କ୍ଲିୟର କରି ମୋତେ ସର୍ଫି ଦେଲେ।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଜମି ଡମୁ ଗାଦବଙ୍କ ନାଁରେ ନଥିଲା, ତେବେ ତାଙ୍କ ପରିବାରକୁ ଇନ୍ଦିରା ଆବାସ ମିଳିଲା କିପରି? ସରକାରୀ ଅଧିକାରୀ ସେ ସମୟରେ ଠିକ୍ ଭାବରେ ସର୍ଭେ କରିଥିଲେ ନା ନାହିଁ? ଯଦି କରିଥିଲେ, ବର୍ତ୍ତମାନର ଜମି ମାପ କରିଥିବା ସରକାରୀ ଅମିନ ଭିନ୍ନ ତଥ୍ୟ ଦେଲେ କିପରି? ପ୍ରଶାସନିକ ଅଧିକାରୀଙ୍କ ଭୁଲ ତଥ୍ୟ ଯୋଗୁଁ ବାସହରା ହୋଇଛନ୍ତି ଗରିବ ପରିବାର।
ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।